କେବିକେ ଅଞ୍ଚଳର ଡାକ୍ତର ପଦବୀ ପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲା ବିଜେପି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛି ସମୟର ବିକ୍ଷୋଭ ପରେ ଜିଲ୍ଲା ସଭାପତି ଶିବାଜୀ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବିଜେପି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଡାକ୍ତର ପଦବୀ ଖାଲି ରହିଥିବା ବେଳେ ଏଠାକାର ଡାକ୍ତରମାନଙ୍କୁ ରାଜ୍ୟ ସରକାର ଅନ୍ୟ ଜିଲ୍ଲାକୁ ପଠାଇବା ଦୁର୍ଭାଗ୍ୟଜନକ ବୋଲି ଜଣାଇଛି ଦଳ। ଏହା ସହିତ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅଧିକାଂଶ ହସ୍ପିଟାଲରେ ଡାକ୍ତର ଉପସ୍ଥିତ ରହୁନଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ଦଳ।
ରାଜ୍ୟ ସରକାର ଆରମ୍ଭରୁ କୋଭିଡ଼ ପରିଚାଳନା ନାଁରେ ୱା ୱା ଲୁଟିଲେ, ଆଉ ଯେତେବେଳେ ପ୍ରକୃତ ସମସ୍ୟା ଆସିଲା ସେ କେଣ୍ଠେ ନା କେଣ୍ଠେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଗଲେ କୋଭିଡ଼ ପରିଚାଳନା କରିବାରେ। ଆଉ ତାଙ୍କର ପରିଚାଳନାଗତ ତ୍ରୁଟି କାରଣରୁ ଆଜି ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ତାକୁ ସମ୍ଭାଳିବା ପରିବର୍ତ୍ତେ ଲୋକଙ୍କର ମନକୁ କୋଭିଡ଼ ବିଷୟରୁ ହଟେଇକରି ଅନ୍ୟ ଦିଗକୁ ନେବାରେ ବିଭିନ୍ନ ପ୍ରକାର ଆଳ ଦେଖିକରି ସେ କାମମାନେ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଦାବିପତ୍ର ନେଇକି ଆଜି ଆସିଥିଲୁ ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ।
ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ଏବଂ ନର୍ସ ପଦବୀ ପୂରଣ ସହିତ ହସ୍ପିଟାଲମାନଙ୍କର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଦଳ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଆମର ଭାରତୀୟ ଜନତା ପାର୍ଟିର ନୀତି ଆଉ ନିଷ୍ପତ୍ତି କୋଭିଡ଼-19 ପରିଚାଳନା ଯେଉଁ ପଶ୍ଚିମ ଓଡ଼ିଶାରେ ହେଉଛି ତାର ପୁରା ସ୍ପଷ୍ଟ। ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ନେଇକରି ଏମାନେ କୋଭିଡ଼-19ର ପରିଚାଳନା କରୁଛନ୍, ସେଥିପାଇଁ ଆମେ ଦୃଢ଼ ହସ୍ତରେ ଦୃଢ଼ କଣ୍ଠରେ ଏଟାକେ ନିନ୍ଦା କରୁଛୁ। ଆପଣମାନେ ଦେଖୁନ୍, ତାର ସ୍ୱଚ୍ଛ ଉଦାହରଣ ହେଉଛି ଯେ 100 ଡାକ୍ତର କେବିକେ ଏରିଆରୁ ଖାଲି ନେଲେ ଗଞ୍ଜାମ ଜିଲ୍ଲାକେ କୋଭିଡ଼ ପରିଚାଳନା କରିବା ପାଇଁ। କ'ଣ ଅନ୍ୟ 30ଟା ଜିଲ୍ଲାରେ ଆଉ କ'ଣ ଡକ୍ଟର ନଥିଲେ? ତାକୁ ଡିଭାଇଡ଼ କରିକି ନେଇପାରିନଥାନ୍ତେ? ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବେ, ସିଙ୍ଗିଲ୍ ଡକ୍ଟର ପୋଷ୍ଟରୁ ନେଇଗଲେ। ଏବେ କୋଭିଡ଼ ଡକ୍ଟର ଆଉ ଜେନେରାଲ ଡକ୍ଟର ଭିତରେ ଯଦି ଡିଫରେନ୍ସ ଦେଖିବେ, ଜେନେରାଲ ପେସେଣ୍ଟ ବେଶୀ ହଇରାଣ ହରକତ ହେଉଛନ୍ କୋଭିଡ଼ ନାଁରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।